ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଦୀର୍ଘ 5 ବର୍ଷ ପରେ ଅଲିଉଡ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତେବେ ଫ୍ରେଣ୍ଡସ୍, ଅନୁଭବଙ୍କର ଫିଲ୍ମ ଦେଖିବା ପାଇଁ କଟକର ସଙ୍ଗମ ହଲ୍ରେ ଏମିତି ଭିଡ଼ ଦେଖି ଅନୁଭବ ମହାନ୍ତି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଦୀର୍ଘ 5 ବର୍ଷ ହେବ ଅନୁଭବ ମହାନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ ସେ କୌଣସି ବି ଫିଲ୍ମ ଗୋଟେ କରିନାହାନ୍ତି। ତେବେ 5 ବର୍ଷ ପରେ ଫିଲ୍ମ ଦେଖିବା ପାଇଁ ଲୋକମାନେ ପୁରା ବ୍ୟାକୁଳ ହୋଇ ରହିଥିଲେ ଏବଂ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କର ଫିଲ୍ମକୁ ମଧ୍ୟ ସେତିକି ଭଲ ପାଇବା ମଧ୍ୟ ସେ ଦେଲେ। ଏବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଏହି ଫିଲ୍ମଟି ବର୍ତ୍ତମାନ ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି। ଫ୍ରେଣ୍ଡସ୍, ଏଥିରେ ଅନୁଭବ ମହାନ୍ତି ମଧ୍ୟ ବହୁତ ଖୁସି ମଧ୍ୟ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଥିମଧ୍ୟରେ ଅନୁଭବ ମହାନ୍ତିଙ୍କର ଗୋଟେ ଖୁସି ଖବର ମଧ୍ୟ ଦେଖିବା ପାଇଁ ମିଳିଛି। ଅନୁଭବ ମହାନ୍ତିଙ୍କର କଥା ରଖି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ସିନେମାଟିକୁ ସେ ଦେଖିବା ପାଇଁ ଆସିଛନ୍ତି ହଲ୍କୁ। ଏବେ ସେ ବର୍ଷାଙ୍କୁ ଦେଖି ଅନୁଭବ ମହାନ୍ତି ପୁରା ହଲ୍ରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏବେ ଅନୁଭବ ମହାନ୍ତିଙ୍କର ଫିଲ୍ମ ଦେଖୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବେ କୁହାଯାଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲଭ୍ ଇନ୍ ଲଣ୍ଡନ ସିନେମାଟିକୁ ଦେଖିବା ପାଇଁ ସେ ସିନେମା ହଲ୍କୁ ଆସିଛନ୍ତି ବୋଲି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମା ହଲ୍ରେ ବସି ସେ ଫ୍ରେଣ୍ଡସ୍ ସିନେମା ଦେଖୁଥିବାର ନଜର ଆସିଛନ୍ତି। ବର୍ତ୍ତମାନ ଏଥିରେ ସ୍ପଷ୍ଟ ହୋଇନାହିଁ କି ବର୍ଷା ପ୍ରିୟଦର୍ଶିନୀ ଲଭ୍ ଇନ୍ ଲଣ୍ଡନ ସିନେମା ଦେଖୁଛନ୍ତି ନା ଅନ୍ୟ କୌଣସି ସିନେମା ଦେଖୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଅନୁଭବ ମହାନ୍ତି କ'ଣ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ରଖି କ'ଣ ଆସିଛନ୍ତି ସିନେମା ଦେଖିବା ପାଇଁ, ଫ୍ରେଣ୍ଡସ୍ ସେ ଅନ୍ୟ କୌଣସି ସିନେମା ଦେଖୁଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।